ଆଜି ଦିନିକିଆ କାର୍ଯ୍ୟବନ୍ଦ ଡାକରା ଦେଇଛି ସ୍ୟାଟ୍ ବାର୍ ଆସୋସିଏସନ୍। ସରକାରଙ୍କ ସ୍ୟାଟ୍ ଉଚ୍ଛେଦ ନିଷ୍ପତ୍ତିକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଛି। ସମସ୍ତ ନିମ୍ନ ଅଦାଲତରେ ଓକିଲମାନେ ଏହି ଦିନିକିଆ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହେବ। ତେବେ ସ୍ୟାଟ୍ରେ 74,000ରୁ ଅଧିକ ମାମଲା ଏବେ ବିଚାରାଧୀନ ରହିଥିବା ବେଳେ ସରକାର ସ୍ୟାଟ୍ ଉଚ୍ଛେଦ ପାଇଁ ନେଇଥିବା ନିଷ୍ପତ୍ତିକୁ ବିରୋଧ କରାଯାଇଛି। ଭୁବନେଶ୍ୱର ଓକିଲ ସଂଘ ମଧ୍ୟ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବ। କଳାବ୍ୟାଜ୍ ପିନ୍ଧି ସ୍ୟାଟ୍ ଉଚ୍ଛେଦ ନିଷ୍ପତ୍ତିକୁ ବିରୋଧ କରିବା ସହିତ ଜିଲ୍ଲା ଜଜ୍ ଅଦାଲତ ଆଗରେ ଆଇନଜୀବୀମାନେ ଧାରଣା ଦେବେ ବୋଲି ଭୁବନେଶ୍ୱର ଓକିଲ ସଂଘ ପକ୍ଷରୁ କୁହାଯାଇଛି। ତେବେ ସ୍ୟାଟ୍ ଉଚ୍ଛେଦ ବିରୋଧରେ ଆନ୍ଦୋଳନ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ହାଇକୋର୍ଟ ପରିସରରେ ଅଛନ୍ତି ଆମ କଟକ ବ୍ୟୁରୋ ହେଡ୍ ଗୌତମ ପଣ୍ଡା। ଗୌତମ, ସ୍ୟାଟ୍ ବା ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଆଇନଜୀବୀମାନେ ଏବଂ ଆଜି ମଧ୍ୟ ଆନ୍ଦୋଳନ କରୁଛନ୍ତି, ଦିନିକିଆ ଆନ୍ଦୋଳନ। ବର୍ତ୍ତମାନର ଚିତ୍ର କ'ଣ? ଆନ୍ଦୋଳନର ପ୍ରକ୍ରିୟା କିଭଳି ରହିଛି?
ଦେଖନ୍ତୁ, ଯାହା କୁହାଯାଉଛି ରଶ୍ମି, ଯେ ଯେଉଁ ରହିଥିଲା ସ୍ୟାଟ୍ ବାର୍ ଆସୋସିଏସନ୍ ଯେଉଁ ପ୍ରକାର ଗୋଟେ ପ୍ରସ୍ତାବ ଗ୍ରହଣ କରିଥିଲା ତାକୁ ଏବଂ ପରବର୍ତ୍ତୀ ସମୟରେ କଟକର ହାଇକୋର୍ଟ ବାର ସମେତ କଟକର ସମସ୍ତ ନିମ୍ନ ଅଦାଲତ ବାରକୁ ମଧ୍ୟ ସେ ବିଷୟରେ ଅବଗତ କରାଇଥିଲେ ଏବଂ ସେଥିରେ ସେମାନଙ୍କର ସହମତି ରହିଥିଲା। ଫଳରେ ଆଜି କଟକରେ ସମ୍ପୂର୍ଣ୍ଣ ବିଚାର ବ୍ୟବସ୍ଥା ଠପ୍ ହୋଇଯାଇଛି ବୋଲି କହିପାରିବା। କାରଣ ଦେଖନ୍ତୁ, କେବଳ ହାଇକୋର୍ଟ ନା, ଆମେ ବର୍ତ୍ତମାନ ହାଇକୋର୍ଟ ପରିସରରେ ଅଛି ଏବଂ ହାଇକୋର୍ଟ ବାରର ଯେ କ'ଣ ରହିଲା ଏ ପ୍ରସଙ୍ଗରେ ପ୍ରତିକ୍ରିୟା, ଆମେ ସେଥିଲାଗି ସିଧାସଳଖ କଥା ହେବେ ତାଙ୍କ ସହିତ। ଆମ ସହିତ ଅଛନ୍ତି ହାଇକୋର୍ଟ ବାରର ସଭାପତି ଶ୍ରୀ ମହାନ୍ତି ସାର୍। ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ସ୍ୟାଟ୍ ବାର୍ ଯେଉଁ ନିଷ୍ପତ୍ତି ନେଲା ଯେ ଏକୁ ବିରୋଧ କରିବା ଲାଗି, ଦିନିକିଆ ଧର୍ମଘଟ କରିବା ଲାଗି, ଆପଣମାନେ କେଉଁ ଆଧାରରେ ତାକୁ ସହଯୋଗ କରିଛନ୍ତି?
ସରକାର ନିଷ୍ପତ୍ତି ନେଲେ ଷ୍ଟେଟ୍ ଆଡମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲକୁ ଆବୋଲିଶ କରିବା ପାଇଁ, କିନ୍ତୁ ସେ ନିଷ୍ପତ୍ତି ନେଲେନି ଯେଉଁ 74,000 କେସ୍ ପେଣ୍ଡିଂ ଅଛି ବର୍ତ୍ତମାନ ଟ୍ରିବ୍ୟୁନାଲରେ, ତାର ଭବିଷ୍ୟତ କ'ଣ ହେବ। ଆମେ ତାରି ବିରୋଧରେ ଆଜି କାର୍ଯ୍ୟବନ୍ଦ କରିଛୁ। ଆମର ଡିମାଣ୍ଡ ହେଉଛି ତୁରନ୍ତ ସେଇ କେସ୍କୁ ହାଇକୋର୍ଟକୁ ଟ୍ରାନ୍ସଫର୍ କରାଯାଉ ଏବଂ ହାଇକୋର୍ଟରେ ଯେତେବେଳେ ଏଖିଣି ବର୍ତ୍ତମାନ ଯେହେତୁ ଜଷ୍ଟିସ୍ଙ୍କର ଅଭାବ ଅଛି, ଆମର ଯେଉଁ ଷ୍ଟ୍ରେଙ୍ଗଥ ଅଛି 27 ଜଣ, ସେଇଟାକୁ 42 କରାଯାଇ ତୁରନ୍ତ ସର୍ଭିସ୍ ବେଞ୍ଚ ପ୍ରତିଷ୍ଠା କରାଯାଉ ଏବଂ ସେଇ ଯେଉଁ ପେଣ୍ଡିଂ କେସ୍ ଗୁଡ଼ାକୁ କିପରି ଜଲ୍ଦି ଫଇସଲା କରିହେବ ତା ଭିତରେ ନିଷ୍ପତ୍ତି ନିଆଯାଉ।
ଦେଖନ୍ତୁ, କହୁଥିଲେ ଯେ ଯେଉଁ କୁହାଯାଉଥିଲା 74,000 କେସ୍ ପେଣ୍ଡିଂ ରହିଛି କେବଳ ସ୍ୟାଟ୍ରେ ଏବଂ ତାକୁ ଯଦି ହାଇକୋର୍ଟ ଉପରେ ଲଦି ଦିଆଯାଏ, ତେଣୁ ହାଇକୋର୍ଟରେ ଅଧିକ ବୋଝ ସୃଷ୍ଟି ହେବ ହାଇକୋର୍ଟରେ। ଅନ୍ୟପଟେ ସାର୍, ଆଚ୍ଛା କହିବା, ବର୍ତ୍ତମାନ ଆମର ସ୍ୟାଟ୍ ବାର ସମ୍ପାଦକ ଅଛନ୍ତି, ତାଙ୍କଠୁ ଜାଣିବା। ସାର୍, ସିଧାସଳଖ ଜାଣିବାକୁ ଚାହିଁବି, ଯଦି ସେଇ ହାଇକୋର୍ଟକୁ ସ୍ଥାନାନ୍ତର କରିଦିଆଯାଏ ତାହେଲେ ସେଇଟା ଆପଣଙ୍କ ପାଇଁ ଠିକ୍ ରହିବ?
ନା, ଠିକ୍ ଜମା ନୁହେଁ। ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯେତେ ଜଣ ଏମ୍ପ୍ଲୟି ଅଛନ୍ତି, ସେମାନେ ବହୁତ ହଇରାଣ ହେବେ। ହାଇକୋର୍ଟକୁ ଆସିଲେ ସେ ହଇରାଣ ହେବେ। ଟ୍ରିବ୍ୟୁନାଲରେ ଯେତେ ଶୀଘ୍ର ରିଲିଫ୍ ମିଳୁଥିଲା, ସେଇଟା ହାଇକୋର୍ଟରେ ହେବନି। ହାଇକୋର୍ଟରେ ଫାଇଲ୍ କରି କେସ୍ଟା ଉଠେଇଲା ବେଳକୁ 2 ଦିନ ଲାଗିବ, କିନ୍ତୁ ଷ୍ଟେଟ୍ ଟ୍ରିବ୍ୟୁନାଲରେ ଗୋଟେ ଦିନ, ସେଇଦିନ ଫାଇଲ୍ କରି ସେଇଦିନ ବି ଆଣି ହେଉଥିଲା କେସ୍, ସେଇଦିନ ଅର୍ଡ଼ର କରି ହେଉଥିଲା। ରାଜ୍ୟ ସରକାର ଯାହା କରିଛନ୍ତି, ଏଇଟା ପୁରା ଭୁଲ କରିଛନ୍ତି।
ଦେଖନ୍ତୁ, ରାଜ୍ୟ ସରକାରଙ୍କ ଏଥିରେ ତ୍ରୁଟି ରହିଛି ବୋଲି କୁହାଯାଇଥାଏ। ଏବଂ ଅନ୍ୟପଟେ ପ୍ରତିକ୍ରିୟା ନେବା, ପରବର୍ତ୍ତୀ କ'ଣ କରିବେ? ଯଦି ଦେଖନ୍ତୁ, ଆଜି ପ୍ରତୀକ ଭାବରେ ଗୋଟାଏ ଦିନ ପାଇଁ କାର୍ଯ୍ୟ ବନ୍ଦ କରିଛନ୍ତି ଏବଂ ଏଥିରେ କଟକ ସମେତ ଭୁବନେଶ୍ୱର ବାର ଆସୋସିଏସନ୍ ମଧ୍ୟ ସମର୍ଥନ ଜଣାଇଛି। ଏବଂ ଅନ୍ୟପଟେ ଜାଣିବା, ସାର୍, ଜାଣିବାକୁ ଚାହିଁବି ଯେ ପ୍ରକୃତ ଭାବରେ ଆଜି ପରେ କ'ଣ ରହିଛି ପରବର୍ତ୍ତୀ କାର୍ଯ୍ୟକ୍ରମ?
ଦେଖନ୍ତୁ, ଏହା ଆମର ପ୍ରଥମ ପ୍ରୋଟେଷ୍ଟ ଥିଲା, ଆରମ୍ଭ ମାତ୍ର। ଆମେ ତ ଆଉ ପୁନର୍ବାର ମିଟିଂ କରିକି ଆହୁରି ଯାହା ପୁନର୍ବାର କରାଯିବ ସେ ବିଷୟରେ ଆମେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଡିସାଇଡ଼୍ କରିବୁ।
ଦେଖନ୍ତୁ, ଏଥିରେ ଆଉ ଗୋଟେ କଥା ଆପଣ ସିଧାସଳଖ ଜାଣିବାକୁ ଚାହିଁବି, ସ୍ୟାଟ୍ ବାର୍ ଆଜି ଅନୁରୋଧ କରିଛି ସମସ୍ତଙ୍କୁ, ଏକୁ ରାଜ୍ୟବ୍ୟାପୀ କରିବାର ଆବଶ୍ୟକତା ଅନୁଭବ କରୁଛନ୍ତି କି ଯେ ରାଜ୍ୟବ୍ୟାପୀ ସମସ୍ତ ଆଇନଜୀବୀଙ୍କୁ ଏଥିରେ ସାମିଲ କରିବା, ଏ ପ୍ରକାର ରାଜ୍ୟବ୍ୟାପୀ ଗୋଟେ ଆନ୍ଦୋଳନ କରିବା?
ଆନ୍ଦୋଳନ କରିବା ପାଇଁ ଆମେ ବୁଧବାର ଦିନ ମିଟିଂ କରିବାକୁ ଆମେ ଏକ୍ଜିକ୍ୟୁଟିଭ୍ ବଡ଼ିରେ ଡିସାଇଡ଼୍ କରିଛୁ। ଆଉ ଗୋଟେ ଜେନେରାଲ ବଡ଼ି ଡାକି ରାଜ୍ୟବ୍ୟାପୀ ଆମେ ବନ୍ଦ କରିବାକୁ ସମସ୍ତଙ୍କୁ, ଓଡ଼ିଶାର ସବୁ ଓକିଲ ବନ୍ଧୁମାନଙ୍କୁ କହିବୁ ବନ୍ଦ କରିବା ପାଇଁ। ଆମେ ବୁଧବାର ଦିନ ସେଟା ଡିସାଇଡ଼୍ କରିବୁ, ତାଙ୍କୁ ଅନୁରୋଧ କରିବୁ, କହିବୁ।
ଦେଖନ୍ତୁ, ପୁଣି ପରବର୍ତ୍ତୀ ରଖିଛନ୍ତି, ବୁଧବାର ରହିଛି ବା ସ୍ୟାଟ୍ ବାର୍ ଆସୋସିଏସନ୍ ଏକ ବୈଠକ ଏବଂ ସେଥିରେ ସେମାନେ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେବେ କିଭଳି ଏହି ଆନ୍ଦୋଳନକୁ ରାଜ୍ୟବ୍ୟାପୀ କରାଯାଇପାରିବ, ରାଜ୍ୟର ସମସ୍ତ ଓକିଲ ସଂଘକୁ ଏଥିରେ ସାମିଲ କରାଯାଇ ସରକାରଙ୍କ ଉପରେ ଚାପ ପ୍ରୟୋଗ କରାଯାଇପାରିବ, ଯାହାଫଳରେ କି ସରକାର ଏଇ ଯେଉଁ ବିଧିବଦ୍ଧ ବିଜ୍ଞପ୍ତି ଜାରି କରିଛନ୍ତି ସ୍ୟାଟ୍ ଉଚ୍ଛେଦ ନେଇ, ସେ ଉଚ୍ଛେଦ ନିଷ୍ପତ୍ତିର ପ୍ରତ୍ୟାହାର କରିବେ।